ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ପରିମିତି 5ର ଏର 9 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ଟିକୁ ଦେଖିପାରୁଥିବ ତମେ, ମୁଁ ଲେଖିଦେଇଛି ଖାତାରେ। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ମାନେ କ'ଣ? ଇଏ ପୋଖରୀ ଧର, ଗୋଟିଏ ପଦ୍ମକଢ଼ିର ଅଗ୍ରଭାଗଟା, ଏଇ ଅଗ୍ରଭାଗଟା ଜଳରୁ ଉପରକୁ 1 ମିଟର ଦେଖାଯାଉଥିଲା। ମାନେ ଏଇ ଦୂରତାଟା ହେଉଛି 1 ମିଟର। କିନ୍ତୁ ବାୟୁ ଦ୍ୱାରା ଏଇ କଡ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ, ଯେହେତୁ କଡ଼ଟି ଘୁଞ୍ଚୁଛି କିନ୍ତୁ ମୂଳ ତ ଗୋଟେ ଜାଗାରେ ରହିବ ନା, ତ କଡ଼ଟା କ'ଣ ହେଉଛି ଆସ୍ତେ ଆସ୍ତେ ଏମିତି ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହ ମିଶିଗଲା। ଏଠୁ ଏତିକି ଯାଏଁ 3 ମିଟର, ଆଉ ଏଇ ସ୍ଥାନରେ ସେ କ'ଣ ହେଇଛି ଜଳସ୍ତର ସହ ମିଟିଗଲା। ତ ଏଇଟା ହେବ କ'ଣ 3 ମିଟର। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ମାନେ ଯଦି ଏଇଟା ଆମେ ଦେଖିବା ଏ ବି ଯଦି ଆମର ଫୁଲ କଢ଼ ବା ଫୁଲଟା ହେବ ପୁରା ତ ମୂଳରୁ ଅଗ ଯାଏଁ, ତ ଇଏ ହେବ 1 ମିଟର। ଏଇ ଏ ବିଟା ହିଁ ଲୁହି ଯାଇଛି ନା, ଏଠି ଯାଇକି ଛୁଇଁଛି, ସ୍ପର୍ଶ କରିଛି। ତାମାନେ ଯଦି ଆମେ ଆକୁ ନାଁ ଦେଇଦେବା ସି, ବି ସିଟା ହେଉଛି ଆମର କ'ଣ ବର୍ତ୍ତମାନ ପଦ୍ମ କଢ଼ି। ତୁମେ ଦେଖାଯାଉଥିବ ବୋଧେ ବିଟା, ବି ସି ହେଉଛି ଆମର ବର୍ତ୍ତମାନ ପଦ୍ମ କଢ଼ିଟା। ସିଏ ଥିଲା ଏ ବି, କିନ୍ତୁ ବର୍ତ୍ତମାନ ହେଇଯାଇଛି ସିଏ କ'ଣ ବି ସି। ତ ପିଲାମାନେ ଏଇଠି ଗୋଟେ ବିନ୍ଦୁ ଆସୁଛି, ଆକୁ ମନେକର ନାଁ ଦେଇଦେବା ଡି। ଆମେ ଜାଣିଛୁ କ'ଣ ଏଠାରେ ଏ ଡି, ଏଠାରେ ଆମର ଯେଉଁ ଏ ଡି, ଏ ଡି କ'ଣ ପିଲାମାନେ ଦେଖାଯାଉଥିବା ଅଂଶ। ଆମର ଯେଉଁ କଢ଼ର ଯେଉଁ ଅଂଶଟା ଆମକୁ ଦେଖାଯାଉଛି ସେଇଟା ହେଉଛି ଏ ଡି। ତ ଏ ଡି କେତେ ହେବ? ଏ ଡି ହେବ 1 ମିଟର। ମନେକର ନେବା ଆମେ ଡି ବି, ଗଭୀରତା ଦରକାର ନା ଆମକୁ, ଏଇ ଜିନିଷଟା ଦରକାର ଡି ବି। ତ ମନେକର ଆକୁ ନେବା ଏକ୍ସ, ମନେକର D B is equal to X. ଆଚ୍ଛା ପିଲାମାନେ ଦେଖ, ଏ ବି ଯାହା ବି ସି ତାହା ନା, ତ ଯଦି ଏ ହେବ ଏକ୍ସ ତ ବି ସି, ଏ ବି ଯାହା ବି ସି ତାହା, କାହିଁକି ଏଇ କଢ଼ଟା ହିଁ ଭୁଲିକି ବଙ୍କେଇକି ଏଠି ପଡ଼ିଛି। ତ ଏ ବି ଯାହା ବି ସି ତାହା, ତ ଏ ବି କେତେ? ଇଏ ଏକ୍ସ, ଇଏ 1 ମିଟର, ମିଶିଗଲେ ଏକ୍ସ ପ୍ଲସ୍ 1 ମିଟର। ସେମିତି ବି ସି କ'ଣ ହେବ? ଏକ୍ସ ପ୍ଲସ୍ 1 ମିଟର। ତ ଆମକୁ ଆବଶ୍ୟକ ହେଉଛି ଏକ୍ସ। ଏଇଟା ଆମେ ଯଦି ଦେଖିବା ଜାଣିପାରିବା ଡି ବି ସି ଇଏ ଯେହେତୁ ଲମ୍ବ ଭାବରେ ଠିଆ ହେଇଛି, ଇଏ ହେବ ଗୋଟେ ସମକୋଣୀ ତ୍ରିଭୁଜ। ଡି ବି ସି ହେବ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର ଇଏ ଆଉ ଇଏ ସମକୋଣ ସଂଲଗ୍ନ ବାହୁ କିଏ କିଏ? ଡି ବି ଓ ଡି ସି। ଆମକୁ ଡି ବି ଆବଶ୍ୟକ। ତ ଆମେ ଏଠାରେ କ'ଣ କହିଦେଇପାରିବା? ଏଠାରେ ଡି ବି ସି ଏକ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ପାଇଥାଗୋରିସ୍ଙ୍କ ସୂତ୍ର ଆମେ ପ୍ରୟୋଗ କଲେ କ'ଣ ହେବ? କର୍ଣ୍ଣର ବର୍ଗ, ଯେଉଁଟାକି ଏଠାରେ କ'ଣ ଏଇଠି ହେଉଛି ବି ସି, ଯେଉଁଟା କର୍ଣ୍ଣର ବର୍ଗ is equal to ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ତୁମେ ଯାହାକୁ ଉଚ୍ଚତା ଯାହାକୁ ଭୂମି ନେଇପାରିବ। କର୍ଣ୍ଣର ବର୍ଗ କେତେ? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର is equal to ଉଚ୍ଚତାର ବର୍ଗ, ଆମେ ଏଠାରେ ଏକ୍ସକୁ ଉଚ୍ଚତା ନେବା, ଏକ୍ସର ସ୍କୋୟାର ପ୍ଲସ୍ ଭୂମି ହେଉଛି କେତେ ଆମର ଏଠାରେ 3 ମିଟର, 3ର ସ୍କୋୟାର। ତ ପିଲାମାନେ ଆକୁ ଯଦି ଆମେ ସରଳ କରିବା ପାଇବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଆମେ ଯେକୌଣସି ହୋଲ୍ର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛୁ, ସେଇ ସୂତ୍ର ପକାଇବା। କ'ଣ ହେବ? ଏ ସ୍କୋୟାର ପ୍ଲସ୍ ଏକର ସ୍କୋୟାର ମାନେ ବି ସ୍କୋୟାର, ଏକ ହିଁ, ପ୍ଲସ୍ 2 ଏ ବି, 2 ଏକ୍ସ ଇଣ୍ଟୁ 1, ଯେଉଁଟାକି ହେଇଯିବ X is equal to X square plus 3ର square ହେଇଯିବ 9। ଆକୁ ଟିକେ ସରଳ କରିବା, ଏକ୍ସ ପଦ ଗୋଟେ ପଟେ ରଖିଦେବା, ଦେଖିବା କ'ଣ ହେଉଛି। ଦେଖ ଅଜ୍ଞାତ ରାଶି ପଦ ଗୋଟେ ପଟେ ରଖି ନେଇଯିବା, ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ ଏଠି ଥିଲା, ଏଇ ଏକ୍ସ ସ୍କୋୟାର ସେପଟେ ଯିବ, ଏখানে ପ୍ଲସ୍ ଏକ୍ସ ସ୍କୋୟାର ଅଛି, ସେପଟେ ଗଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, is equal to ଏପଟେ 9 ଥିଲା, 1 ଯଦି ଏପଟେ ଆସିବ ସିଏ ହେଇଯିବ ମାଇନସ୍ 1। ତ ପିଲାମାନେ ଆମେ ଏଠି ଦେଖ କହିପାରିବା minus X square plus X square cancel ହେଇଯିବ, ରହିଯିବ କ'ଣ 2 X। 2 X is equal to ଇଏ କ'ଣ ହେବ 9ରୁ 1 ଗଲେ 8, ଯଦି 2 ଏକ୍ସ ହେବ 8 ତ ଏକ୍ସ ହେବ କ'ଣ 8/2, ଯେଉଁଟାକି ହେବ 4। ତ ଆମେ ଏଠାରେ କହିବା କ'ଣ ଏସିର ଦୈର୍ଘ୍ୟ, ସରି ବିଡିର ଦୈର୍ଘ୍ୟ ଆସିଲା କ'ଣ 4। ଏଠାରେ BD is equal to 4 metre. ଯେହେତୁ ମିଟରରେ ଅଛି, ତ BD is equal to 4 metre, ଯାହା କ'ଣ? ପୋଖରୀର ଗଭୀରତା, ପୋଖରୀର ଗଭୀରତା। ତ ପିଲାମାନେ, ଏଇଭଳି ଭାବେ ଆମେ 9 ନମ୍ବରଟିକୁ କରିପାରିବା। ଆ ପର ଭିଡ଼ିଓରେ ମୁଁ 10 ନମ୍ବରଟିକୁ ଆଲୋଚନା କରିଦେବି।